ସତ ହେଲା ପୂର୍ବ ଅନୁମାନ। ବିଜେଡ଼ିରେ ପୁଣି ଥରେ ଅସନ୍ତୋଷ ଦେଖାଦେଇଛି। ଆଉ ଏ ଅସନ୍ତୋଷ ସୃଷ୍ଟି ହୋଇଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ। କ'ଣ ପାଇଁ ହେଲା ଏହି ଗଣ୍ଡଗୋଳ, କାହିଁକି କର୍ମୀ ଭିତରେ ହେଲା ଗଣ୍ଡଗୋଳ, ତାହା ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ହେବ ନବୀନ ନିବାସରେ ଉତ୍ତରାଧିକାରୀକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ଥିବାବେଳେ ବିଜେଡ଼ିରେ ମଧ୍ୟ ଦେଖାଦେଇଛି ଅନେକ ବଡ଼ ସମସ୍ୟା। ଦୀର୍ଘ 16 ବର୍ଷ ଧରି ନବୀନଙ୍କ ପାଖରେ ରହିଥିବା ପାଣ୍ଡିଆନଙ୍କୁ ଏବେ ଏଥିରୁ ବାଦ୍ ଦିଆଯିବ କି? ଆଉ ଏଇ ଡରକୁ ନେଇ ଉଭୟ ପାଣ୍ଡିଆନ ଦମ୍ପତି ଏବେ ଚିନ୍ତାରେ ପଡ଼ିଛନ୍ତି। କାଳେ ତାଙ୍କ ହାତରୁ ବିଜେଡ଼ି ଖସିଯିବ, କାଳେ ତାଙ୍କୁ ବିଜେଡ଼ିରେ ପଦ ପଦୋନ୍ନତି ମିଳିବନି, କାଳେ ସୁଜାତାଙ୍କୁ ଉତ୍ତରାଧିକାରୀ ପଦରୁ ବାଦ୍ ଦିଆଯିବ, କାଳେ ପାଣ୍ଡିଆନଙ୍କୁ ଛାଡ଼ି ଦିଆଯିବ, କାଳେ ପାଣ୍ଡିଆନଙ୍କୁ ବିଜେଡ଼ିରୁ ପୁରା ବହିଷ୍କାର କରିଦିଆଯିବ। ଏସବୁକୁ ନେଇ ଡରି ଡରି ରହିଛନ୍ତି ପାଣ୍ଡିଆନ ଦମ୍ପତି। ଯେତେ ଷଡ଼ଯନ୍ତ୍ର କଲେ, ଯେତେ ଚେଷ୍ଟା କଲେ ମଧ୍ୟ ଏବେ କୌଣସି କଥା ଆଉ ପାଣ୍ଡିଆନ ଜାଣିପାରୁନାହାନ୍ତି। ଯଦିଓ ନବୀନଙ୍କ ଭାଇ ପାଖରେ ପାଣ୍ଡିଆନ ବସି କଥାବାର୍ତ୍ତା ହେଉଛନ୍ତି, ତଥାପି ପ୍ରେମ ପଟ୍ଟନାୟକଙ୍କ ମନରେ ଏମିତି କିଛି ରହସ୍ୟ ଅଛି ଯାହାକୁ ଜାଣିପାରୁନାହାନ୍ତି ପାଣ୍ଡିଆନ। ଆଉ ସେଇ କଥାକୁ ନେଇ ରାତି ସାରା ଚିନ୍ତାରେ ବି ଶୋଇପାରୁନାହାନ୍ତି। କ'ଣ କରିବେ ଆଗକୁ? ବିଜେଡ଼ି ରହିବ ନା ରହିବନି, ନା ଆଉ ଗୋଟେ ନୂଆ ଦଳ ଗଢ଼ିବ, ନା ବିଜେଡ଼ିର ନୂଆ ସଭାପତି ହେବେ, ପାଣ୍ଡିଆନ କାଳେ ବାହାରି ଯିବେ, ପାଣ୍ଡିଆନକୁ କାଳେ ଦାୟିତ୍ୱ ଦିଆଯିବନି, ଏସବୁକୁ ନେଇ ଚିନ୍ତାରେ ଥିବାବେଳେ ଦେଖାଦେଇଛି ବିଜେଡ଼ିରେ କର୍ମୀଙ୍କ ଭିତରେ ଅସନ୍ତୋଷ। କର୍ମୀମାନେ କହୁଛନ୍ତି, ଯଦି ଆଉ ଥରେ ବିଜେଡ଼ିରେ ପାଣ୍ଡିଆନକୁ ଦାୟିତ୍ୱ ଦିଆଯିବ, ତାହେଲେ ଆମେ ଆଉ ବିଜେଡ଼ିରେ ରହି କାମ କରିବୁନି, ଆମେ ଅନ୍ୟ ଦଳକୁ ଚାଲିଯିବୁ। କାରଣ ପାଣ୍ଡିଆନଙ୍କ ପାଇଁ ଅନେକ କିଛି ସମସ୍ୟା ହେଉଛି। କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାହେଉଛି ପାଣ୍ଡିଆନଙ୍କୁ ନେଇ। ବିଜେଡ଼ି ହାରି ବି ଗଲା ପାଣ୍ଡିଆନଙ୍କ ପାଇଁ। ଆଉ ଏବେ ଯଦି ବିଜେଡ଼ି ପୁଣି ଥରେ ପାଣ୍ଡିଆନକୁ ଦାୟିତ୍ୱ ଦେବ, ଓଡ଼ିଶାବାସୀ ତ ଗ୍ରହଣ କରିବେନି ବିଜେଡ଼ିକୁ, ଆମେ ବି ଦଳ ଛାଡ଼ିଦେବୁ। କାରଣ ପାଣ୍ଡିଆନ ଯେଉଁ ଦଳରେ ରହିବେ, ସେ ଦଳର ନେତା, ମନ୍ତ୍ରୀ, ବିଧାୟକଙ୍କୁ ପାଣ୍ଡିଆନ ଆଉ ମଣିଷ ଭଳି ଦେଖିବେନି। ନିକଟରେ ଆପଣମାନେ ଦେଖୁନାହାନ୍ତି କିଭଳି ରଣେନ୍ଦ୍ର ସ୍ୱାଇଁଙ୍କୁ କିଭଳି ବ୍ୟବହାର କରିଲେ ପାଣ୍ଡିଆନ। କଥା କଥାରେ ଧମକ ଦେଲେ, ମୁଁ ଥିବା ଯାଏ ତମେମାନେ ଏଠି କେହି ବି ମୋ ଆଗରେ ରାଜନୀତି କରିପାରିବନି କି ମୋ ସ୍ତ୍ରୀକୁ କେହି ପ୍ରଶ୍ନ ପଚାରିବନି। ଆଉ ଏଇ କଥା ପାଣ୍ଡିଆନଙ୍କର ପରେ ପୁରା ବିଜେଡ଼ିରେ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ହଁ, ସେମାନଙ୍କର କହିବା କଥା, ପାଣ୍ଡିଆନକୁ ଯଦି ବିଜେଡ଼ିର ମୁଖିଆ କରିଦିଆଯିବ, ତାହେଲେ ସିଏ ଆଉ ଲୋକଙ୍କୁ ମଣିଷ ଭଳି ଭାବିବେନି, ସେ ସବୁ ଲୋକଙ୍କୁ ପୋକ ମାଛି ଭଳିଆ ଭାବିବେ। ଏସବୁକୁ ନେଇ ଏବେ ବିଜେଡ଼ି କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। Bureau report, Biraja news.